କାରଣ ଏ ଦୀନ ଜନ ଠାରେ ରହୁ ମୋ ଶରଣ। ଦୂତ କୁହ କାରଣ, ଦୂତ କୁହ କାରଣ, ଏ ଦୀନ ଜନ ଠାରେ ରହୁ ମୋ ଶରଣ। ଦୂତ କୁହ କାରଣ, ଦୂତ କର ତାରଣ। ସେ ଅଟେ ଜଗତ ମାତା, ତାପତି ଜଗତ ପିତା। ସେ ଅଟେ ଜଗତ ମାତା, ତାପତି ଜଗତ ପିତା। କଲି ଠାରେ ଅହନ୍ତା ହାରିବି ଜୀବନ। ଦୂତ କର ତାରଣ, ଦୂତ କୁହ କାରଣ, ଏ ଦୀନ ଜନ ଠାରେ ରଘୁ ମୋ ଶରଣ। ଦୂତ କୁହ କାରଣ, ଦୂତ କର ତାରଣ। ଦୂତ କୁହ ଦୂତ, କି ଉପାୟରେ ମୁଁ ଉଦ୍ଧାର ହେବି କୁହ ଦୂତ। ଶ୍ରୀକୃଷ୍ଣ ଯଦି ଜାଣିବେ କି ବୋଲି ମୋତେ କହିବେ? ଶ୍ରୀକୃଷ୍ଣ ଯଦି ଜାଣିବେ କି ବୋଲି ମୋତେ କହିବେ? ଆପଦେ ବିପଦେ ସାହା ହୁଅନ୍ତି ସେ ଜଣ। ଦୂତ କର ତାରଣ, ଦୂତ କୁହ କାରଣ, ଏ ଦିନ ଜନ ଠାରେ ରହୁ ମୋ ଶରଣ। ଦୂତ କର ତାରଣ, ଦୂତ କୁହ କାରଣ। କେତେ ବଡ଼ ଅପରାଧ ଅର୍ଜିଲି ଦୂତ, ନ ଜାଣି ନ ଶୁଣି ଦେବୀ ସତ୍ୟଭାମାକୁ ମୁଁ ବନ୍ଧନ ଆଦେଶ ଦେଲି। ଏ ପାପରୁ କିପରି ମୁକ୍ତି ହେବି କୁହ ଦୂତ। ଏଥକୁ ହେ ପରିତ୍ରାଣ କୁହ ହେ ଦୂତ ବନ, ଏଥକୁ ହେ ପରିତ୍ରାଣ କୁହ ରେ ଦୂତ ବନ। ଦୀନବନ୍ଧୁ ବୋଲେ ଦୂତ ତା ପାଦେ ଶରଣ। ଦୂତ।
କର ତାରଣ, ଦୂତ କୁହ କାରଣ, ଏ ଦୀନ ଜନ ଠାରେ ରହୁ ମୋ ଶରଣ। ଦୂତ କର ତାରଣ, ଦୂତ କୁହ କାରଣ। ଦ୍ୱାରକ୍ଷକ, ଦ୍ୱାରକ୍ଷକ ନ ଜାଣି ଦେବୀ ସତ୍ୟଭାମାକୁ ବନ୍ଧନ ଆଦେଶ ଦେଇଛି ଦୂତ।
ଦୂତ,
ଏ ପାପରୁ କିପରି ମୁକ୍ତି ହେବି କୁହ ଦୂତ।
କିପରି କହ ଦୂତ?
ପାପର ମୁକ୍ତି ହେବେ?
ହଁ,
ମୋ କଥା ରଖିଲେ ତମେ ପାପର ମୁକ୍ତି ପାଇଯିବ।
ନିଶ୍ଚୟ ରଖିବି।
କଣ କରିବା ଆଜ୍ଞା, ନୌକରିଆ ଲୋକ ମୁଁ ଭୁଲ କରିଦେଇଛନ୍ତି ତାଙ୍କେ, ଆଉ କଣ କରିବା? ମାତ୍ର ଉଦ୍ଧାର ପାଇଯିବ, ମୁକ୍ତି ପାଇଯିବ। ମୋ କଥା ରଖିବ ନା?
ନିଶ୍ଚୟ ରଖିବି।
କାଇଁ ପାଳକୁ ଟାଣି ଦେଲ ଆଜ୍ଞା? ଏ କେବଳ ତମର ପାପ ଛଡେଇବ, ଆଉ କିଏ ନାହିଁ। ଏଇଟା ତମର ପାପ ଛଡେଇବ।
ଏ କଣ
କହୁଛି ଲକ୍ଷ୍ୟ କର। ଆହା, ଦେଖ ଶୁଣା ହେ ବୀରବର, ସାତାଙ୍ଗୁଳିଆ ଗୋଟେ ତୁମ ଦନ୍ତରେ ଧର। ଆହୁରି ଶୁଣା ହେ ବୀରବର, ଏ ସାତାଙ୍ଗୁଳିଆ କୁଟା ତୁ ହେ ଦନ୍ତରେ ଧର, ସବୁ ପାପ ହୋଇଯିବ ଦୂର ହେ ବୀରବର, ସବୁ ପାପ ହୋଇଯିବ ଦୂର ହେ ବୀରବର, ସବୁ ପାପ ହୋଇଯିବ।
ତମ ଥୋଡ଼ିରେ ଧର।
ଆହୁରି ପାପ ଦୂର ହୋଇନଯିବ ହେ ତିନି ପୁର ତୁମର ବାନା ଉଡ଼ିବ। ଆହୁରି ପାପ ଦୂର ହୋଇନଯିବ ହେ ତିନି ପୁର ତୁମର ବାନା ଉଡ଼ିବ। ଏବେ ଧନୁର୍ଧର ବୋଲାଇବ ହେ ଯଶ ହେବ।
ତୁମେ ଧନ ଧନ ବୋଲାଇବ ଜୟ ହେବ।
ଆଜ୍ଞା, ଏ ସାତ ଆଙ୍ଗୁଳିଆ କୁଟାକୁ ଦନ୍ତରେ ଧରି ମାହେଶ୍ୱରୀଙ୍କର ପାଦ ତଳେ ଆପଣ ଯଦି ତିନି ଥର ନମସ୍କାର କରିବେ, ତାହେଲେ ସବୁ ଯାକ ତମର ପାପ ଛାଡ଼ିଯିବ, ନହେଲେ ପାପ ଛାଡ଼ିବ ନାହିଁ।
ହଁ, ଆଚ୍ଛା, ହଁ, ଛାଡ଼ିଯିବ।
ଧର, ଏଇ ଦାନ୍ତରେ କୁଟାଟା ଧର। ଯେମିତି ଦଣ୍ଡୁଆ ମାନେ ଚୈତ୍ର ମାସରେ ଯେମିତି ଦଣ୍ଡୁଆ ମାନେ ଏଇ ଦାନ୍ତରେ କୁଟା ଧରନ୍ତି ନା ନାଇଁ, ସେଇଭଳି ଦାନ୍ତରେ କୁଟାଟା ଧରିବେ, ମାଙ୍କର ପାଦ ତଳେ ଶରଣାଗତ ହେବେ।
ଧନ୍ୟ ଗେଲି ଜନ ନିଗ କରି ଦର୍ଶନ, ପବିତ୍ର ହୋଇଲା ଆଜି ଏ ପାପ ନୟନ।
ମୂଢ଼ ଅଜ୍ଞାନୀ। ମା, ମୋର ଦୋଷ କ୍ଷମା କର ମା। ମୁଁ ନ ଜାଣି ନ ଶୁଣି ତୁମକୁ ବନ୍ଦନା ଆଦେଶ ଦେଇଛି ମା। ତୁମ୍ଭେ ଆସିଅଛ ବୋଲି ମା ଚିହ୍ନି ନ ପାରିଲି, ବିନା ଦୋଷେ ତୁମକୁ ବନ୍ଧନ କରିଲି। କ୍ଷମା କର ମା, ମୋର ଦୋଷ କ୍ଷମା କର ମା। ମୁଁ ନ ଜାଣି ନ ଶୁଣି ତୁମକୁ ବନ୍ଦନା ଆଦେଶ ଦେଇଛି ମା। ଜୀବନରେ ଯେତେ ଦିନ ଥିବି ଗୋ ଜନନୀ, ତୁମ୍ଭ ପାଦ ତଳେ ପୂଜା ଦେଉଥିବି ଆଣି। ତୁମ୍ଭ ପାଦ ତଳେ ମାଗୋ କରୁଛି ଜୁହାର, ଦୋଷାଦୋଷ କ୍ଷମା କରି ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର।
ହେ ମାତା ଲକ୍ଷ୍ମୀ ପଦ୍ମାଳୟା ପଦ୍ମ କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରବ୍ଧି ତନୟାର ମା, ତୁମ ଶ୍ରୀ ଚରଣ ତଳେ ମୋର ନମସ୍କାର, ନମସ୍କାର, ନମସ୍କାର।
ହେବ ନାହିଁ, ହେବ ନାହିଁ, ହେବ ନାହିଁ।
କଣ ହେବ ନାହିଁ?
ଆରେ, ଆପଣଙ୍କୁ ଏ ପ୍ରକାର କହିଥିଲି କି?
ହଁ।
ମାଙ୍କ ପାଖକୁ ଆସିଛ, ବର୍ତ୍ତମାନ ଏବେ ସପ୍ତମୀଠୁ ଆରମ୍ଭ ହେଇବ ମା ଦୁର୍ଗାଙ୍କର ପୂଜା। 26 ତାରିଖରୁ, ଆସନ୍ତା 26 ତାରିଖରୁ ଆରମ୍ଭ ହେଇଯିବ ନା ନାଇଁ? ହେଲେ ମାଙ୍କ ପାଖକୁ ଯଦି ଆସିଛ, ମାଙ୍କ ପାଇଁ ଟିକେ ଭୋଗ ରାଗ ନେଇକି ଦବ, ମାଙ୍କ ପାଦ ତଳେ ପ୍ରଣିପାତ ହବ, ମୁଣ୍ଡିଆ ମାରିବ। ଏଇଭଳି କଲେ ସିନା ମା ତମକୁ ବର ଦେବେ। ତମେ ତ ଭୁଲ କାମ କରିଦେଇଛ, ଦୋଷ କାମ କରିଦେଇଛ। ମାଙ୍କୁ କଣ ଭୋଗ ଦବ?
କଣ?
ମାଙ୍କୁ ଦରକାର ରସାବଳି। ମାଙ୍କୁ ଦରକାର ରସାବଳି। ୟାକୁ ଲକ୍ଷ୍ୟ କରି ଲେଖିଲେ ଆମର କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ ଲେଖିଲେ। କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ। ସୁମଧୁ ମଧୁର ରସାଳ ରସମିଶା ସରସା କର ରସା କର ଧରେନ୍ଦ୍ର ଯାଅ ଧରେ ଧୀରେ ଅନୁରାଧରେ ଧୀରେ ସେ ନିବେଦିତ କରେ ପ୍ରାଣ ପ୍ରିୟ ବଧୂଲି ମଧୁଲିଟ ପରି ବଧୁ ଅଧରୁ ମଧୁ ଝରି।
ରଣ ରଣ କରଣ ରସଲ ହରିରେ ପହରି ହେ ପ୍ରାଣ ପ୍ରିୟ ବଧୁଲି ମଧୁଲିଟ ପରି ବଧୁ ଅଧରୁ ମଧୁ ଝରି। ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା। ବଡ ସୁନ୍ଦର କଥା ଆଜ୍ଞା। କଣ କଣ ଜିନିଷ ମିଶିଲେ ତାକୁ ରସାବଳି କୁହାଯାଏ?
କଣ କଣ?
ସୁମଧୁ ମଧୁ ରସା ରସାଳ ରସମିଶା।
ଆଚ୍ଛା।
ସର ସାକର ରସାକର। ସୁମଧୁ, ସୁବନ୍ଦେ ଉତ୍ତମ, ଗୋଟେ ଉତ୍ତମ ମହୁ ଦରକାର।
ଠିକ।
ସୁମଧୁ ମଧୁ ରସା ରସାଳ ରସମିଶା, ରସାଳ ବନ୍ଦେ ଆଜ୍ଞା ଆମ୍ବ ରସ, ରସ ଆଳ ଇତି ରସାଳ, ଯୋଡି ରସ ଆଳୟ ମାନେ ଘର ରହିଛି, ଗୋଟିଏ ଆମ୍ବ ରସ ଦରକାର। ସୁମଧୁ ମଧୁ ରସା ରସାଳ ରସମିଶା ସର ସାକର ଆଉ ରସାକର। ସର ବନ୍ଦେ କ୍ଷୀର ସର, ସାକର ବନ୍ଦେ ଗୁଡ଼ିଆ ମାନେ ଯୋଉ ଧଳା ସାକର ତିଆରି କରନ୍ତି, ରସାକର ବନ୍ଦେ ଆଜ୍ଞା ନବାତ, ବୁଝିଲେ କି? ଏଇଭଳି ମାଙ୍କୁ ଯଦି ନେଇକିରି ତମେ ଭୋଗ ଦବ, ତାହେଲେ ନିଶ୍ଚିତ ଭାବରେ ତମକୁ ବର ଦେବେ। କବି ସୂର୍ଯ୍ୟଙ୍କ ଲେଖା କେମିତି? ତେଣୁକରି ଜମା ମୁଣ୍ଡିଆଟା ମାର, ଆଣ୍ଠୁ ଦିଟା ପକ। ଆରେ ଏମିତି କଣ ରହୁଛ? ଏ ମାଗ ମାଗ ବୀର ଦେବୀ ଦେବେ ବର, ମାଗ ମାଗ ବୀର ଦେବୀ ଦେବେ ବର, ମାଗ ମାଗ ବୀର। ଦେବୀ
ଦୁର୍ଗା ଦେବୀ ବର ମାଗ ମାଗ ବୀର, ଦେବୀ ଦେବୀ ବର ମାଗ ମାଗ ବୀର।
ଆହୁରି ମାଗିଲେ ହେ ବୀର ଦେବୀ ଦେବେ ବର, ଆହୁରି ମାଗିଲେ ହେ ବୀର ଦେବୀ ଦେବେ ବର, ପୁଅ ଝିଅ ଦୁଇ ତିନିଟି ହେବ ତୁମ୍ଭର।
ମାଗ ମାଗ ବୀର ଦୁର୍ଗା ଦେବୀ ବର ମାଗ ମାଗ ବୀର।
ଦେବୀ ଦେବେ। ଆହୁରି କଣ କରିବ? ଆହୁରି ଦନ୍ତରେ ତିରଣ ଦେବୀଙ୍କର ପାଦରେ ଶରଣ। ବୀର ହେ ଦନ୍ତରେ ତିରଣ ଦେବୀଙ୍କର ପାଦରେ ଶରଣ। ଆହୁରି ଗୋଡ଼ ତଳ ତାଙ୍କ ମୁଣ୍ଡିଆ ମାର, ମାଗ ମାଗ ବୀର ଦେବୀ ଦେବେ ବର।
ମାଗ ମାଗ ବୀର।
ଦେବୀ ଦେବେ ବର, ମାଗ ମାଗ ବୀର। ଆହୁରି ପାପ ଛାଡ଼ିଯିବ ତୁମର, ହେ ପାପ ଛାଡ଼ିଯିବ, ଆହୁରି ପାପ ଛାଡ଼ିଯିବ ତୁମ୍ଭ ଶରୀର, ପାଣ୍ଡବ ବୀର ଦୁର୍ଗା ଦେବେ ବର।
ମାଗ ମାଗ ବୀର।
ଶୀଘ୍ର ମାଗନ୍ତୁ।
ହେ ମାତା ଲକ୍ଷ୍ମୀ ପଦ୍ମାଳୟ ପଦ୍ମ କମଳା ଶ୍ରୀ ହରି ପ୍ରିୟା, ଇନ୍ଦିରା ଲୋକମାତା ମା କ୍ଷୀରବ୍ଧି ମା,
ଶ୍ରୀହରି ପ୍ରିୟା, କ୍ଷୀରାବ୍ଧି ତନୟାର ମା,
ତୁମ ଶ୍ରୀ ଚରଣ ତଳେ ମୋର ନମସ୍କାର, ନମସ୍କାର। କଣ ହେଲାନି? କଣ ହେଲାନି? କଣ ହେଲାନି? କଣ ହେଲାନି?
ଏ ଉଲା,
ଏ ଉଲା,
ଏ ଦୁଇ ନମ୍ବର ଉଲା,
ଏ ଉଲା,
ଦାଣ୍ଡରେ ବିକୁଛୁ କୁଲ୍ଲା,
ତୁ ତ ଉଲା, ଦୁଇ ନମ୍ବର ଉଲା ଏ।
ତୁ ତ ବିକୁଛୁ କୁଲ୍ଲା, ତୋ ମାଇପାକୁ ଦୁର୍ଗା ଭାଇନା ନେଲା।
ଏଠି ରହିକି ଶିଖଉଛି କିରେ?
ତେଣୁକରି ଏ ପ୍ରକାର ଦଣ୍ଡ ମାଙ୍କୁ ଦେବା ଯୋଗୁ, ବୁଝିଲେ କି, ଏଭଳି ଯିଏ ଯାହା କର୍ମ କରିବ ସେ ତା ଫଳ ଭୋଗ କରିବ।
ଆଚ୍ଛା, ହଁ
ଯେ ଯା ଭୁଜଇ ସେ ତା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମକୁ ନିନ୍ଦଇ।
ହଁ
ତେଣୁକରି ଆପଣ ଏଇ ପ୍ରକାର ଅନେକ ପ୍ରକାର ଆଜି ଜେମାକୁ ଦଣ୍ଡ ଦେଇଥିଲ, ବନ୍ଧନ କରିଥିଲ, ସେ ପାପଟା ତମକୁ ଲାଗିଥିଲା, ସେ ପାପଟା ତମକୁ ଲାଗିଥିଲା।
ହଁ, ଆଚ୍ଛା, ହଁ
ଯେମିତି ରାବଣ ସୀତା ମାତାକୁ ନେଇଥିଲା, କଣ ଦୁର୍ଦ୍ଦଶା ହେଲା, କଣ ବିପଦ ପଡିଲା, ସବୁ ବଂଶ ତାଙ୍କର ସବଂଶ ନଷ୍ଟ ହେଇଗଲେ, ସବୁ ମଲେ ନା ରେ ଆଜ୍ଞା। ରାବଣ କେବଳ ମା ସୀତା ମାତାଙ୍କୁ ନବା ଯୋଗୁ ତାଙ୍କର ବଂଶ ନିପାତ ହେଇଯାଇଥିଲା। ନେଇକିରି କଣ କଲେ? ଅଶୋକ ବାଟିକାରେ ରାବଣ ନେଇକି ରଖିଲା। ତାର ମଧ୍ୟ କାରଣ ରହିଛି।
ହଁ ହଁ।
ଅଶୋକ ବାଟିକାରେ କାହିଁକି ରଖିଲା, ତାର ଘରକୁ କାହିଁକି ସ୍ୱର୍ଣ୍ଣମୟ ଲଙ୍କାକୁ ନେଲା ନାହିଁ
କାହାକୁ?
ମା ସୀତାଙ୍କୁ
ରାବଣ ଘରକୁ ନହେଲେ ଗଛ ମୂଳେ କାହିଁକି ରଖିଲା?
ହଁ,
ବୋଲେ ଚୋରେଇ ନେଇଥିଲା, ଚୋରେଇକି ନେଇଥିଲା। ଯଦି ଘରକୁ ନବ ବୋଲେ ଗାଁରେ ଫାଇନ ପକେଇବେ ମିଟିଂ କରିକି, ତେଣୁକରି ଗଛ ମୂଳେ ରଖିଲା।
ଓ ସତେ କିରେ, ବାহ, ଏମିତି କେତେ ଜ୍ଞାନ ତୋ ପାଖରେ ଅଛି ଜ୍ଞାନ।
ଆଉ ତାପରେ କିଛି ଦିନ ପରେ ଏ କଥାଟା ପୁରା ସାଇଲେନ୍ସ ହେଇଯିବ।
ହଁ, ହେଇଯିବ ନା। ଗୋଟିଏ ପୁଅ ଯଦି ଗୋଟିଏ ଝିଅକୁ ଧରିକିରି ପଳେଇଲା, ମାରିବି ପିଟିବି ହାଣିବି ଶଳାକୁ ଦେଖିବି ଆମ ମଗ ସବୁ ବିଭିନ୍ନ ପ୍ରକାର କହିଲେ ମଧ୍ୟ, କିନ୍ତୁ ଗୋଟେ 4 ମାସ ବର୍ଷେ ଗଲା ପରେ କଣ କରିବା, ହେ ଝିଅଟା ତ ପଳେଇଲା, ପୁଅଟା ନେଇଗଲା, କଣ କରିବା, ଆସ ଭାଇ ଆସ ମଉସା ଆସ ପିଉସା, ଯିବାକୁ ମନ୍ଦିରକୁ ନେଇକିରି ବାହା ଚଉଡ଼ା କରିଦବା।
ହେଲା ପରେ
ସତରେ ମିଛ ଆଜ୍ଞା? ଏ ପ୍ରକାର ହଉଛି। ରାଗରେ ରାବଣ ମରିଯାଉଛନ୍ତି ବୋଲି କହୁଛନ୍ତି ପରା, ହେଲେ ସେଇ ପ୍ରକାର ଭାବ ନୁହଁ। ଆରେ ସୀତା ମାତାଙ୍କୁ ନେଇ ଅଶୋକ ବାଟିକାରେ ରଖିବାର ଉଦ୍ଦେଶ୍ୟ ହେଲା, ସୀତାଙ୍କର ଦେହରେ ଗୋଟିଏ ବେମାର ଥିଲା।
ବେମାର ବୋଲେ ଏଡ୍ସ ବେମାର
ଜାଣିଛି ରାବଣ କଣ
ଏଡ୍ସ
କହୁଛି, ଏଡ୍ସ ବେମାର। ମା ସୀତାଙ୍କର ଶରୀର ଭିତରେ ଗୋଟିଏ ରୋଗ ଥିବାର ଜାଣିଛି ରାବଣ, ଆଉ କିଏ ଜାଣିନାହାନ୍ତି।
କଣ ବେମାର?
ସିଏ ପରା ତାଙ୍କର ଝିଅ। ଶରୀର ଭିତରେ ଗୋଟିଏ ରୋଗ ଅଛି, କଣ ନା ପ୍ରଦର ରୋଗ।
କଣ
ଆପଣମାନେ ଲକ୍ଷ୍ୟ କରନ୍ତୁ, ସ୍ତ୍ରୀ ମାନଙ୍କର ଗର୍ଭରେ ଯଦି ପ୍ରଦର ରୋଗ ଥାଏ ତାହେଲେ ସ୍ତ୍ରୀ ମାନଙ୍କର ସନ୍ତାନ ସନ୍ତତି ହବନି, ଯାହା ପୁରାଣ କହୁଛି।
ଆଚ୍ଛା, ଥାଏ ହେବ ନାହିଁ, ଆଚ୍ଛା,
ତେଣୁକରି ଅଶୋକାରିଷ୍ଟ, ଅଶୋକ ଗଛର ଛାଲି, ଅଶୋକ ଗଛର ଫୁଲ ଏସବୁ ଯଦି ଖାଇବ ତାହେଲେ ସେ ରୋଗରୁ ନିବାରଣ ହେଇପାରିବ।
ହଁ,
ତେଣୁ ରାବଣ ତ୍ରିକାଳଦର୍ଶୀ ସବୁ ଜାଣିଗଲା, ମୁଁ ଯଦି ସୀତାଙ୍କୁ ଦେବି ତାହେଲେ ଇଏ ପ୍ରକୃତରେ ଦୁଷ୍ଟ ରାକ୍ଷସ କଣ ବିଶ୍ୱଯାକ ଦେଲା ବୋଲି କହିବ।
ଆଚ୍ଛା, ହଁ,
ତେଣୁକରି କଣ କଲେ ନା ମା ସୀତା ମାତାଙ୍କୁ ନେଇ ଅଶୋକ ବାଟିକାରେ ରଖିଲା। ଯେତେବେଳେ ରଖିଛନ୍ତି ଅଶୋକ ଗଛର ବାୟୁ ବାଜିବା ଦ୍ୱାରା ତାଙ୍କର ରୋଗଟା ନିବାରଣ ହବ।
ଆଚ୍ଛା,
ତେଣୁକରି ରାବଣ ସୀତା ମାତାଙ୍କୁ ନେଇ ଅଶୋକ ବାଟିକାରେ ରଖିଥିଲେ।
ହଁ, ରଖ।